ଜାଗା ଜାଗାରେ ଲାଗିଛି ସୌମ୍ୟଙ୍କ ପୋଷ୍ଟର। ଖଇରା ମାଟିର ପୁଅ ସୌମ୍ୟଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି ଖଇରାର ଲୋକମାନେ। ସୌମ୍ୟଙ୍କ ମୃତ୍ୟୁର ରହସ୍ୟକୁ ଉନ୍ମୋଚନ ଆଉ ଦୋଷୀକୁ କଠୋର ଦଣ୍ଡ ଦାବିରେ ଆଜି 6 ଘଣ୍ଟିଆ ଖଇରାକୁ ବନ୍ଦ କରିଦେଇଛନ୍ତି ଖଇରାବାସୀ। ଧାର୍ମିକ ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ସହର ବଜାର ସବୁ ବନ୍ଦ ଏବଂ ଚାରିଆଡ଼େ ଲାଗିଛି ଜଷ୍ଟିସ୍ ଫର୍ ସୌମ୍ୟର ପୋଷ୍ଟର। ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁର ରହସ୍ୟକୁ କ୍ରାଇମବ୍ରାଞ୍ଚ ସଠିକ୍ ଢଙ୍ଗରେ ଉନ୍ମୋଚନ କରୁ, ଦୋଷୀକୁ ଦଣ୍ଡ ମିଳୁ। ତେବେ ଏସବୁ ଦାବିରେ 6 ଘଣ୍ଟିଆ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖଇରାକୁ ବନ୍ଦ କରିଦିଆଯାଇଛି। ସୋର କୁପାରୀ ରାଜ୍ୟ ରାଜପଥର ଦୋକାନ ବଜାର ବନ୍ଦ ରହିଛି। ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସଂଗଠନ ପକ୍ଷରୁ ଏହି ଡାକରାକୁ ବି ଦିଆଯାଇଛି। ପାରଳାଖେମୁଣ୍ଡିର ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର 59 ଦିନ ବିତି ଯାଇଥିଲେ ମଧ୍ୟ ଦୋଷୀମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନିଆଯାଇନାହିଁ। ଏପର୍ଯ୍ୟନ୍ତ ଯାଏଁ କ୍ରାଇମବ୍ରାଞ୍ଚ ନିଜ ତଦନ୍ତ ସାରିନାହିଁ। ଅନ୍ୟପଟେ ବଡ଼ ବଡ଼ ନାଁ ଏହି ଘଟଣାରେ ଉଠୁଥିବା ବେଳେ କାହା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନାହିଁ। ତଦନ୍ତରେ ନୂଆ ଦିଗ ଆସିପାରୁନାହିଁ ଏବଂ ଏସବୁ ଭିତରେ ସୌମ୍ୟଙ୍କ ପରିବାର ଅବହେଳିତ ଅନୁଭବ କରୁଛି। ତେବେ ଏସବୁକୁ ବିରୋଧ କରିବାକୁ ଯାଇ ସଂଗଠନ ପକ୍ଷରୁ ଆନ୍ଦୋଳନର ଡାକରା ବି ଦିଆଯାଇଛି ଏବଂ ଏନେଇ ମଧ୍ୟ ଆଲୋଚନା ହୋଇଥିଲା ଖଇରା ଦୁର୍ଗା ମଣ୍ଡପ ପରିସରରେ। 20ରୁ ଅଧିକ ବିଭିନ୍ନ ସଂଗଠନ, ବ୍ୟବସାୟିକ ସଂଘ ପକ୍ଷରୁ ବନ୍ଦ କରାଯାଇଛି। ଆନ୍ଦୋଳନକାରୀଙ୍କ ଦାବି, ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ ଆଉ ଦୋଷୀଙ୍କୁ ଦଣ୍ଡ ବିଧାନ କରନ୍ତୁ।
ପ୍ରଶାସନ ଯେଉଁ କମ୍ବଳ ଘୋଡ଼ିକି ଶୋଇଛି, ତ ତାର ରହସ୍ୟ ପାଇଁ, ତାକୁ ନ୍ୟାୟ ଦେବା ପାଇଁ ଆଜି ଆମର 6 ଘଣ୍ଟିଆ ବନ୍ଦ ଡାକରା। ଏ ମୃତ୍ୟୁରେ ସାମିଲ ଯେଉଁମାନେ ବି ଅଛନ୍ତି, ସେ ଡିଏଫ୍ ହେଉ, ମମତା ପଣ୍ଡା ହେଉ କି ତାଙ୍କର ସ୍ତ୍ରୀ ବିଦ୍ୟାଭାରତୀ ହେଉ, ସେମାନଙ୍କର ସବୁ ପ୍ରମାଣପତ୍ର ଥାଇ ବି ତାକୁ ସରକାର ଯେଉଁ ପ୍ରକାର ସାହାଯ୍ୟ କରୁଛି, ତାର ପର୍ଦ୍ଦାଫାଶ ପାଇଁ ଆମର ଏ ଆନ୍ଦୋଳନ।
ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ଦାବି କରୁଛନ୍ତି ସ୍ଥାନୀୟ ଲୋକେ ଏବଂ ବନ୍ଦ ଶେଷରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ତଥା ଅନ୍ୟମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଶାସନ ଏଥିପ୍ରତି ଯଦି ଦୃଷ୍ଟି ନ ଦିଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ବି ଚେତାବନୀ ଦିଆଯାଉଛି। ତେବେ ଜନ ଅସନ୍ତୋଷର ରୂପ ନେଇସାରିଛି ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁରେ ତଦନ୍ତର ଲେଟ୍ ହେବା, ଦିଗହରା ହେବା ଏବଂ ଏହା ସହିତ ଦୋଷୀଙ୍କ ବିରୋଧରେ ସଠିକ୍ ସମୟରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନ ହେବା। ତେବେ ଏହାର ଉତ୍ତର ଭବିଷ୍ୟତରେ ସରକାର ରଖିବେ କି? ସରକାରଙ୍କ ତଦନ୍ତକାରୀ ବିଭାଗ ଏନେଇ ଲୋକଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରିବ କି? ସୌମ୍ୟଙ୍କ ମୃତ୍ୟୁରେ ପ୍ରକୃତ ଆସାମୀ ସାମ୍ନାକୁ ଆସିପାରିବେ କି? ସୌମ୍ୟଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ ହୋଇପାରିବ କି? ଏ ସମସ୍ତ ପ୍ରଶ୍ନ ଏବେ ଉତ୍ତରର ଅପେକ୍ଷାରେ ରହିଛି ଏବଂ ଖଇରାବାସୀ ଚାହାନ୍ତି ସୌମ୍ୟଙ୍କୁ ନ୍ୟାୟ।
ସୌମ୍ୟରଞ୍ଜନଙ୍କର ଯେଉଁ ମୃତ୍ୟୁ ହୋଇଛି, ଦୀର୍ଘ 60 ଦିନ ୟା ଭିତରେ ଅତିକ୍ରମ ହୋଇଯାଇଛି, କଠୋର କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ। ଏହା ବିରୁଦ୍ଧରେ ଯେ ଜନମତ ସୃଷ୍ଟି ହେଇଛି ଏବଂ ବିଶେଷ କରିକି ଖଇରା ବଜାରର ସମସ୍ତ ଦୋକାନୀ ଏବଂ ସମସ୍ତ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଇଛି। ପୂର୍ବରୁ ଆଲୋଚନା ହେଇଥିଲା ଯେ ଆମେ ଆଜି ଖଇରା ବନ୍ଦକୁ କରିବୁ ଏବଂ ତା 6 ଘଣ୍ଟା ଧରିକିରି ଖଇରା ବନ୍ଦ କରିବୁ। ଏ କଥା ଆମେ ଯେ ସ୍ପଷ୍ଟ ଭାବରେ କହିଛୁ, ଯେତେ ଦିନ ପର୍ଯ୍ୟନ୍ତ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ନ ମିଳିଛି, ଆମେ ସେତେ ଦିନ ପର୍ଯ୍ୟନ୍ତ କେବଳ ଖଇରା ବଜାର ନୁହେଁ, 37 ପଞ୍ଚାୟତରେ ଆମେ ଆନ୍ଦୋଳନ କରିବୁ ଏବଂ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଚାଲୁ ରଖିବୁ।
Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।